ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ଦେଖନ୍ତୁ, ଆଜି ହେଉଛି ମାନେ ଏଠି ତ ଦୀପାବଳି ଷ୍ଟାର୍ଟ ହେଇଗଲାଣି ଧନତେରସ ପାଖରୁ। ତ ମୁଁ ଡେଲି ଡେଲି ରଙ୍ଗୋଲି କରୁଛି। ତ ଦେଖନ୍ତୁ, ଆଜି ମୁଁ ଏଇ ରଙ୍ଗୋଲିଟା କାଟିଛି। ତ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି କହିବେ। ତ
ଆମର ଏଠି ପାଖର ମାର୍କେଟ, ତ ମା ମୁଁ ମାର୍କେଟ ଚାଲିଲେ ଆଣିବା ପାଇଁ ଜିନିଷ। ପାଖର, ପୁରା ପାଖର ସବୁ ଜିନିଷ ଏଠି ପାଖରେ ଆମକୁ ମିଳିଯାଉଛି। ବାସ୍ ରାନ୍ଧ ବାଡ଼ ଆଉ ଦି କଦମ ଆସିକି ଏଠୁ ନେଇଯାଅ। ମା ତ ସ୍ପିଡ଼ ସ୍ପିଡ଼ ଚାଲି ଯାଉଛନ୍ତି, ମୁଁ ତ ଚାଲି ପାରୁନାହିଁ, ସେଇଥିପାଇଁ ଧୀରେ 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 ଚାଲୁଛି। ଦେଖନ୍ତୁ। ବାବୁ ଦେଖୁଛି ଏଠି ମାର୍କେଟ କେତେ ଭିଡ଼। ଏପଟେ ଆସୁନ, କେପଟେ ଯିବା? ଏଇ ମା ଦେଖ, ଏଇ ଲାଇଟ୍ ମୁଁ ଅର୍ଡ଼ର ଦେଇଛି, ଏତେ ପର୍ଯ୍ୟନ୍ତ ଆସିନି। ଆଜି ଦୀପାବଳି ସରିଗଲା। ଷ୍ଟାର୍ଟ ଷ୍ଟାର୍ଟ ଦେଖୁନା, ଷ୍ଟାର୍ଟ ଷ୍ଟାର୍ଟ। ଦେଖନ୍ତୁ ଏଠି କେମିତି ପ୍ରକାର ମାର୍କେଟ। ଏଠି ଖାଲି ଅଟୋ, ଅଟୋ, ଅଟୋ। ଆଉ ଆମ ଓଡ଼ିଶାରେ ବହୁତ ରେଟ୍, ମାନେ ଅଟୋବାଲା ଧର ଯେଠି 10 ଟଙ୍କାର ରାସ୍ତା ସେ ସେଇଠି 100 ଟଙ୍କା ନେଉଛନ୍ତି। ଆଉ ଏଠି ଯେଠି 100 ଟଙ୍କାର ରାସ୍ତା ସେଠି 10 ଟଙ୍କା ନେଉଛନ୍ତି। ଦେଖନ୍ତୁ, ମାର୍କେଟ ପହଞ୍ଚି ଗଲେଣି ଆମେ, ମା ମୁଁ ଚାଲିଛୁ। ମା ତ ତାଙ୍କର ସ୍ପିଡ଼ ସ୍ପିଡ଼ ଚାଲି ଯାଉଛନ୍ତି, ମୁଁ ତ ଚାଲି ପାରୁନାହିଁ, ଆଉ କ'ଣ କରିବି। ଶାଶୁ ବୋହୂ ରୋଷେଇ ସାରି ଦେଇକି ଆସିଲୁ, ରଙ୍ଗୋଲି କାଟି ଦେଇକି। ଛୁଆ ଶୋଇଛି ତ ଶାଶୁ ବୋହୂ ଚାଲିଲୁ ମାର୍କେଟ, କାହିଁକିନା କାଲିକି ଆମ ଦୋକାନ ପୂଜା। ତ ଏବେ ଆମେ ଯିବା ଆଣିବା ପାଇଁ ଫୁଲ ଆଉ କିଛି ସପିଂ କରିଦେବା। ଆଉ ଏଇଠି ଛୋଟ ମାର୍କେଟଟା, ସବୁ ଜିନିଷ କିନ୍ତୁ ମିଳେ। ଦେଖନ୍ତୁ କେତେ ଦୋକାନ, ସେପଟେ ପରିବା ଦୋକାନ, ଏପଟେ ଲୁଗା ଦୋକାନ, ସବୁ ଛୋଟ ଛୋଟ। ଆଉ ଦେଖନ୍ତୁ ଏଠି ବାଣ ଫୁଟୁଛି। ଦେଖନ୍ତୁ ଏଠି ଲୁଗା ଦୋକାନ, ଆଉ ଶସ୍ତାରେ ବି ମିଳିଯାଏ। ଏମିତି ଦେଖନ୍ତୁ ଏଠି ପୁଅମାନଙ୍କର। କେତେ ସୁନ୍ଦର ଦେଖାଯାଉଛି ରାସ୍ତା। ଦେଖନ୍ତୁ ଏପଟେ ଝିଅମାନଙ୍କର ଡ୍ରେସ୍ ଆମର ସପିଂ। ମା ସେଠି ଧରିଛନ୍ତି ଫୁଲ, ଏଠି ଧରିଛି ଡ୍ରେସ୍। ଏତେ ସାରା ଏମିତି ହେଇ ଫୁଟେଇବେ। ଆଗରେ ଆଗରେ ଚାଲୁଛନ୍ତି, ମୁଁ ପଛରେ ଚାଲୁଛି। ଏଇଠି ଆମର ପାଖରେ ସବୁ ମିଳିଯାଏ। ଦେଖନ୍ତୁ ଏଇଠି ଚିକେନ୍ ଦୋକାନ ଅଛି, ଆଉ ଚିକେନ୍ ବି ମିଳୁଛି, ଚାଉମିନ ବି ମିଳୁଛି। ଦେଖ ଦେଖନ୍ତୁ ଛୁଆ ସବୁ ଝରାବତୀ ଝରଉଛନ୍ତି, କେତେ ସୁନ୍ଦର। ମାନେ ଆମେ ଯେଉଁ ଜାଗାରେ ରହିଛୁ ସେଇଠି ସବୁ ଏମିତିଆ ସବୁ। ଦେଖନ୍ତୁ ଛୁଆମାନେ ଝରାବତୀ ଝରଉଛନ୍ତି, କେତେ ସୁନ୍ଦର ଲାଇଟ୍। ଆଉ ଏଠି ଦେଖନ୍ତୁ କେତେଟା ରାସ୍ତା, 6ଟା ରାସ୍ତା। ତ ଏଠି ଏଇ रुको रे, लगेगा साड़ी पे लगेगा। ଏ ଦେଖନ୍ତୁ ଏଠି 6ଟା ରାସ୍ତା, ଏଠି ଗୋଟେ, ସେଠି ଗୋଟେ, ସେଠି 2ଟା, ଆଉ ସେପଟରେ 2ଟା, 6ଟା ରାସ୍ତା। ସେଠି ଗୋଟେ ଚାହା ଦୋକାନ ଅଛି। ତ ଏଇଠି ବସ୍ ଷ୍ଟାଣ୍ଡ ଅଛି, ସରକାରୀ ବସ୍ ଷ୍ଟାଣ୍ଡ। ବହୁତ କମ୍ ରେଟ୍ରେ ବହୁତ ବାଟ ନେଇକି ଆସି। ଦେଖନ୍ତୁ ମା ଚାଲି ଚାଲି ଯାଉଛନ୍ତି। ଏଠି ଲୋକମାନେ ସବୁ କେମିତି ବସୁଛନ୍ତି, ମାନେ ଗରମ ଦିନିଆ ଲୋକ ଏମିତିଆ ସବୁବେଳେ ବସନ୍ତି। ସେଇପଟେ ଚାଲୁନ, ସିଧା ସିଧା ଚାଲ, ମୁଁ ରିଚାର୍ଜ କରିକି ଯିବି। ଓହୋ, କେତେ ମାଲୋ, କେତେ ଆବାଜ ଦେଖୁଛନ୍ତି। ଏପଟେ ଦେଖନ୍ତୁ ଆମ ଘରକୁ ରାସ୍ତା, ଏଇଟା ମେନ୍ ଗେଟ୍ଟା। ଏପଟେ ବସ୍ ଷ୍ଟାଣ୍ଡ, ମାନେ ଘରୁ ବାହାରିବ ବସ୍ ଷ୍ଟାଣ୍ଡ, ଅଟୋ, ସବୁ କିଛିର ପ୍ରୋବ୍ଲେମ୍ ନାହିଁ। ମାଇ ପତ୍ର ନେଇ। ଏଠି ଦେଖନ୍ତୁ, ଏଇଟା ଆମ ମେନ୍ ଗେଟ୍। ଏଇଠି ଦେଖନ୍ତୁ ସାଇବାବା ମନ୍ଦିର ଆଉ ଶିବ ମନ୍ଦିର। ଏପଟରେ ମାତା ମନ୍ଦିର, ଯୋଗିନୀ ମା।
ଛୁଞ୍ଚି ନାହିଁ ବୋଧେ। ଦିଅନି 20 ଟଙ୍କା, ମୁଁ ସେଠି ରିଚାର୍ଜ କରିଦେବି। 25 ଟଙ୍କା। ଏଠି ପାଣିପୁରୀ ଦୋକାନ, ଏଠି ଗୋଟେ ମୋବାଇଲ ଦୋକାନ।
ତ ସପିଂ ସରିଗଲା। ଏବେ ଚାଲନ୍ତୁ ରାତିର ଖାଇବା ମୁଁ ଖାଇବି। ଏଠି ସବୁ ମିକ୍ସ କରିଦେଇଛି, ପନିର, ଚଣା ତରକାରୀ, ପାଓଭାଜି ବନେଇଥିଲି ସେଇଟା, ତା ତରକାରୀଟା ଟିକେ, ଡାଲି, ବାସ୍ ଏତିକି ଖାଇଦେବି। ଖାଇଦେଇକି ଆରାମସେ ଶୋଇପଡ଼ିବି। ଶୋଇବି ଏଠି ହାର ବି ଗୁନ୍ଥିବାର ଅଛି ନା, କାଲି ଦୋକାନ ପୂଜା। ତ ଏତିକି ବାସ୍ ଖାଇଦିଏ ଫାଷ୍ଟ, ତାପରେ ଆଉ ଯାହା ଦେଖିବା।
ସେମାନଙ୍କର ଆଜି ନୂଆ ବର୍ଷ, ତ ଏମାନେ ରାତି ସାରା ଫୁଟଉଛନ୍ତି।
ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ତ ଏବେ ସକାଳୁ ସକାଳୁ ଉଠିନାହାନ୍ତି।
ତ ଦେଖନ୍ତୁ, କାଲି ରାତିରେ ତ ଏମିତି ହେଲା, ପୁଣି ସକାଳୁ ସକାଳୁ ଦେଖନ୍ତୁ, ସକାଳ ହେଇନି, ମାନେ ଏଇଟା ହେଉଛି 5ଟା ବେଳର ଦୃଶ୍ୟ।
ଏମାନେ ଦେଖନ୍ତୁ ନୂଆ ବର୍ଷକୁ କେମିତି ସେଲିବ୍ରେଟ୍ କରିଛନ୍ତି।
ଏଠି ଗୁଜୁରାତିମାନଙ୍କର ଆଜି ହେଲା ନୂଆ ବର୍ଷ, ସେମାନେ ରାତି ସାରା ବାଣ ଫୁଟାଉଛନ୍ତି। ତ ସକାଳୁ ଉଠିକି ଦେଖନ୍ତୁ କେତେ ଲୋକ ସେପଟେ ଅଛନ୍ତି, ସବୁ ଫୁଟଉଛନ୍ତି।
ବାଣ ଫୁଟଉଛନ୍ତି। ଆଉ ଏଠି ଦୀପ ଜଳୁଛି।
ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଟା ରଙ୍ଗୋଲି କରିଥିଲି କାଲି ରାତିରେ, ଦୀପ ବି ଜାଳିଛି। ତ ଏମାନେ ସମସ୍ତେ ଏମିତି ଫୁଟଉଛନ୍ତି।
କେତେ ଭିଡ଼ ଦେଖନ୍ତୁ, କେତେ ଲୋକ।
ଆଉ ସକାଳ ହେଇ ଆସିଲେ ତାପରେ ମୁଁ କାମ ଆରମ୍ଭ କରିବି ଆଉ।
ଯୋଉଟା କୋଉଟା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଏବେ ରଙ୍ଗୋଲି କରିବି।
ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରଙ୍ଗୋଲି।
ରଙ୍ଗୋଲି ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ କାହ୍ନା କରିଥିଲି, ଏତିକି କରିଛି, ତାପରେ ପକେଇଦେବି, ତାପରେ ଆପଣମାନଙ୍କୁ ଦେଖେଇବି, କାହିଁକିନା ମୁଁ ୟୁଟ୍ୟୁବରୁ ଦେଖି ଦେଖି କରୁଛି, ତ ସେଇଥିପାଇଁ ଟିକେ ମୁଁ ତାର ଭିଡ଼ିଓ ବନେଇ ପାରୁନାହିଁ।
ମୁଁ ରଙ୍ଗୋଲି କରିବା ପାଇଁ ତ ମୋବାଇଲ ଦେଖି ଦେଖି କରିଥିଲି, ଭିଡ଼ିଓ ବି ବନେଇ ନାହିଁ। ତାର ଆଙ୍କି ଦେଇଛି, ମାନେ ଗୋଟେ ସାଇଡ଼୍ରେ ଶ୍ରୀକୃଷ୍ଣ ରହିବ ଆଉ ଗୋଟେ ସାଇଡ଼୍ରେ ବଂଶୀ, ଆଉ ତା ଚାରିପଟେ ଫୁଲ ରହିବ, ଏମିତିଆ କରିଦେଇଛି। ଆଉ ଦେଖନ୍ତୁ, ଏବେ ଅଧା ଅଧା କଲେଣି।
ତ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ମୁଁ ଷ୍ଟାର୍ଟ କରିଦେଲିଣି।
ମୁଁ କାହ୍ନା ପାଇଁ ଅଧା କରିଦେଲି।
ଫାଷ୍ଟ ମୁଁ ଧଳା ମୁର୍ଜରେ ତାକୁ ଆଙ୍କି ଦେଇଛି, ତାପରେ କଲର୍ କରିବି।
ତ ତାପରେ ମୁଁ ଦେଖୁଛି ଆପଣଙ୍କୁ କ'ଣ କ'ଣ ଏଥିରେ କଲର୍ ଭରିଛି ଆଉ କେମିତି।
ତ ଚାଲନ୍ତୁ କରିବା।
ଦେଖନ୍ତୁ, କେହି ନାହାନ୍ତି ତ ସେଇଥିପାଇଁ ମୁଁ ଧରି ଧରି ନିଜେ ବନଉଛି। ତ ଦେଖିବେ, କହିବେ କେମିତି ହେଇଛି। ତ ମୁଁ କରିସାରେ ଫାଇନାଲି, ତାପରେ ଆପଣମାନଙ୍କୁ ଦେଖେଇବି ଯେ କେମିତି ମୁଁ କାଟୁଛି। ଦେଖନ୍ତୁ, ଅଧା ଅଧା ହେଲାଣି। ତ ପୁରା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଅଧା ଭରି ସାରିଲାଣି କଲର୍। ତ କେହି ନାହାନ୍ତି ଧରିବା ପାଇଁ, ତ ମୁଁ ନିଜେ ନିଜେ କରୁଛି। ଆଉ କରିସାରି ଆପଣମାନଙ୍କୁ ଦେଖେଇବି। ଅଧା ମୁଁ କରିସାରିଲାଣି, କେମିତି କରିଛି କମେଣ୍ଟରେ କହିବେ ତ କେମିତିକା ହେଇଛି। ତ ହାତ ପୁରା କଳା ହେଇଗଲାଣି, ଏତିକି କରିଛି। ତ ବହୁତ ଟାଇମ୍ ଲାଗୁଛି ଏଥିରେ କରିବା ପାଇଁ। ତ କରୁଛି, ଧୀରେ ଧୀରେ କରୁଛି, ଆପଣମାନଙ୍କ ସହିତ ସେୟାର କରିବି କେମିତି କଲି। ଫାଇନାଲି ଏବେ ସରିଲା। କେତେ ଟାଇମ୍ ଲାଗିଲା ଦେଖନ୍ତୁ। ସରିଲା। ତ କେତେ ଟାଇମ୍ ଲାଗିଲା, ମୁହଁଟା ଟିକେ ହେଲାନି, ତ ମୁଁ ଥକି ପଡ଼ିଲିଣି, କାହିଁକିନା 4ଟା ବେଳକୁ ଉଠି କାମ କଲିଣି ନା, ସେଇଥିପାଇଁ। ତ ଦେଖନ୍ତୁ, ଫାଇନାଲି ରଙ୍ଗୋଲି ବନିଗଲା ମୋର। ଏମିତିଆ ବନେଇଛି। ତ କାହ୍ନାଙ୍କ ମୁହଁଟା ଟିକେ ଅଡ଼ ହେଇଯାଇଛି। ପୂଜା ହେଉଛି, ତ ଏମିତିଆ ମୁଁ ବନେଇଥିଲି। ତ ସମସ୍ତେ ଧୁଆ ମୋର କେମିତି ଟାଣୁଛନ୍ତି।
ତ ଆମର ଏବେ ପୂଜା ଚାଲିଛି।
ରଙ୍ଗୋଲି କାଟିକି ଏବେ ମୁଁ ଖାଉଛି। ଏଇଟା ହେଲା ଖମଣ ଗୁଜୁରାତିରେ।
ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସୁଜିର ତିଆରି ହେଇଛି।